ବଡ଼ ଏକାଦଶୀ ଅବସରରେ ଧର୍ମଗଡ଼ ଶ୍ୟାମ ପରିବାର ପକ୍ଷରୁ ବାବା ଖଟ୍ଟୁ ଶ୍ୟାମଜୀଙ୍କ ପବିତ୍ର ଜନ୍ମଦିନ ପାଳନ। ଆଜି ବଡ଼ ଏକାଦଶୀ, ବାବା ଖଟ୍ଟୁ ଶ୍ୟାମଜୀଙ୍କ ପବିତ୍ର ଜନ୍ମଦିନ ଅବସରରେ ଧର୍ମଗଡ଼ ଶ୍ୟାମ ପରିବାର ପକ୍ଷରୁ ଧୁମଧାମରେ ପାଳନ କରାଯାଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଭବ୍ୟ ନିଶାନ ଶୋଭାଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶରେ ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଶ୍ୟାମ ପରିବାରର ସୁନୀତା ଅଗ୍ରୱାଲଙ୍କ ନେତୃତ୍ୱରେ ସାରଳାବାଇ ଅଗ୍ରୱାଲ, ଅଳକା ଦାଗା, ମୀନା ତାୟଲ, ସୁଶୀଲା ସିଂଘଲ, ରୀତା ଅଗ୍ରୱାଲ, ସୁମନ ଅଗ୍ରୱାଲ, ରିଧି ଅଗ୍ରୱାଲ ପ୍ରମୁଖ ଖଟ୍ଟୁ ଶ୍ୟାମଜୀ ବାବାଙ୍କ ଗୁଣଗାନ ସହ ଭଜନ କୀର୍ତ୍ତନ କରିଥିଲେ। ସର୍ବଶ୍ରୀ କିଶୋର ଅଗ୍ରୱାଲ, ସଚିନ ସିଂଘଲ, ମଦନ ଜୈନ, ସୁଭାଷ ଅଗ୍ରୱାଲ, କପିଲ ଅଗ୍ରୱାଲ, ରତନ ଅଗ୍ରୱାଲ, ଅନୁପ ଅଗ୍ରୱାଲ ପ୍ରମୁଖ ଏହି ଧାର୍ମିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।